ଖୋର୍ଦ୍ଧା ସାରୁଅ ଷ୍ଟୁଡିଓରେ ଆଜି ପୁଣି ପୋଲିସ। ଜମି ହଡ଼ପ ଅଭିଯୋଗ ମାମଲାରେ ରଣଧୀର ସିଂଙ୍କୁ ପଚରାଉଚରା କରିବ ପୋଲିସ। ଜଗିମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ଗତକାଲି ଲଟକା ଜାରି କରିଥିଲା ପୋଲିସ ଏବଂ ଗତକାଲି ତଦନ୍ତରେ ସହଯୋଗ କରିନଥିଲେ ରଣଧୀର ସିଂ। ଆଜି ଦିନ 11ଟାରେ ପଚରାଉଚରା ପାଇଁ ସମୟ ଦେଇଥିଲା ପୋଲିସ। ପୁଣି ଥରେ ଦେଖିପାରୁଛନ୍ତି ଆପଣ ଭିଜୁଆଲ। ବର୍ତ୍ତମାନ ସାରୁଅ ଷ୍ଟୁଡିଓରେ ପୋଲିସ ପହଞ୍ଚିଛି ଏବଂ ଆଜି ମଧ୍ୟ ପଚରାଉଚରା କରିବ। ତେବେ ଜମି ହଡ଼ପ ଅଭିଯୋଗର ମାମଲାରେ ରଣଧୀର ସିଂଙ୍କୁ ପଚରାଉଚରା କରିବ ପୋଲିସ। ଜଗିମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ଗତକାଲି ଯେତେବେଳେ କି ସହଯୋଗ କରିନଥିଲେ, ସେତେବେଳେ ଲଟକା ଜାରି କରିଥିଲା ପୋଲିସ। ତେବେ ଗତକାଲି ତଦନ୍ତରେ କୌଣସି ସହଯୋଗ କରିନଥିଲେ ରଣଧୀର ସିଂ। ଆଜି ଦିନ 11ଟା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ଏବଂ ଆଜି ପଚରାଉଚରା ପାଇଁ ପୋଲିସ ପହଞ୍ଚିଛି। ସଂଗ୍ରାମ କେଶରୀ ହୋତା ଖୋର୍ଦ୍ଧା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ସଂଗ୍ରାମ, ଆଜି ପୋଲିସ ଓଟିଭି ଷ୍ଟୁଡିଓରେ ମଧ୍ୟ ପହଞ୍ଚିଛି, ରଣଧୀର ସିଂଙ୍କୁ ପଚରାଉଚରା କରିବ। ଆଜି ଅନ୍ତତଃ ଆଶା ରଖାଯାଇପାରେ ଯେ ରଣଧୀର ସିଂ ସହଯୋଗ କରିବେ।
ଦେଖନ୍ତୁ ରାଧେଶ୍ୟାମ, ବାଘମାରି ଥାନାରେ ଯେହେତୁ ଏତଲା ରୁଜୁ କରାଯାଇଛି 81/2020 ଓ 82/2020, ତାର ଜିଲ୍ଲା ପୋଲିସ ତଦନ୍ତ ଆରମ୍ଭ କରିଛି, ତଦନ୍ତକୁ ଜୋରଦାର କରିଛି ମଧ୍ୟ କରିଛି। କିଛି ଦିନ ପୂର୍ବେ ବାଘମାରି ଥାନାରେ ଓଟିଭି କର୍ମଚାରୀ ଓ ପୂର୍ବତନ କର୍ମଚାରୀଙ୍କୁ 9 ଘଣ୍ଟା କାଳ ଜେରା ହେଇଥିଲା। ଗତକାଲି ବି ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରହିଛି ଖୋର୍ଦ୍ଧା ଜିଲ୍ଲା ପୋଲିସ ନିର୍ମାଣ କରିଛି, ଯୋଉ ଏ ବାଘମାରି ଦୁଇଟି ଥାନା ଯୋଉ ଏତଲା କରାଯାଇଛି ତାର ତଦନ୍ତ କରିବା ପାଇଁ, ସେ ଏତଲା କ୍ରମେ କାଲି ଜିଲ୍ଲା ପୋଲିସର ଏସଡିପିଓ ସୁଶୀଲ ମିଶ୍ର ଓ ତାଙ୍କ ଟିମ୍, ଖୋର୍ଦ୍ଧା ଟାଉନ ଥାନା ଆଇଆଇସି କୁହନ୍ତୁ, ବାଘମାରି ଥାନା ଆଇଆଇସି, ତାଙ୍କ ଟିମ୍ ଆସି ପହଞ୍ଚିଥିଲା ପଚରାଉଚରା କରିବା ପାଇଁ। 2 ଘଣ୍ଟା କାଳ ଅପେକ୍ଷା କରିଥିଲା ଓଟିଭି ଷ୍ଟୁଡିଓ ଭିତରେ, କିନ୍ତୁ ଯାହା ନାଁରେ ମାମଲା ରହିଛି ରଣଧୀର ସିଂ, ସିଏ ତାଙ୍କୁ ସହଯୋଗ କରିନଥିଲେ, ତାଙ୍କ ଫୋନ ମଧ୍ୟ ଉଠେଇନଥିଲେ। ସେଥିପାଇଁ 2 ଘଣ୍ଟା ଅପେକ୍ଷା କରି ନିରାଶ ହୋଇକି ଫେରିଥିଲେ ଏସଡିପିଓ ଓ ତାଙ୍କ ଟିମ୍। ନିଶ୍ଚୟ ଯୋଉ 2 ଘଣ୍ଟା ପରେ ଫେରି ସାରିଲା ପରେ ତାଙ୍କୁ ପୋଲିସ ସହଯୋଗ କରିନଥିଲା, ରଣଧୀର ସିଂ ପୋଲିସକୁ ସହଯୋଗ କରିନଥିଲେ, ସେଥିପାଇଁ ଲଟକା ଜାରି
ରଣଧୀର ସିଂ ପୋଲିସକୁ ସହଯୋଗ କରିନଥିଲେ, ସେଥିପାଇଁ ଲଟକା ଜାରି କରିଥିଲେ ପୋଲିସ। ଲଟକା ତାଙ୍କର ଖୋର୍ଦ୍ଧା ଯୋଉ ଆମର ଖୋର୍ଦ୍ଧା ସାରୁଅ ସ୍ଥିତ ଓଟିଭି ଷ୍ଟୁଡିଓ ବାହାରେ ଲଟକା ଜାରି କରିଥିଲେ। ଆଉ ଆଜି ଦିନ 11ଟା ସମୟ ଦେଇଥିଲେ, ପୁଣି ପଚରାଉଚରା କରାଯିବ, ତଦନ୍ତକୁ କରାଯିବ ବୋଲି, ସେଥିପାଇଁ ଲଟକା ଜାରି କରାଯାଇଥିଲା। ଆଜି ଏସଡିପିଓଙ୍କ ନେତୃତ୍ୱ ତାଙ୍କ ଟିମ୍ ମଧ୍ୟ ବି ଭିତରେ ପ୍ରବେଶ କରିସାରିଲାଣି। ଯୋଉ ବାଘମାରି ଥାନାରେ ଦୁଇଟି ଏତଲା କରାଯାଇଛି, ଏତଲାର ତଦନ୍ତ କରାଯିବ। ଜାତିଗତ ଆପେକ୍ଷ କୁହନ୍ତୁ, 34 ଆଇପିସି କୁହନ୍ତୁ, 447, 5, 6, ଏସବୁ ମାମଲାକୁ ରୁଜୁ କରିକି ଦୁଇଟି ଏତଲାର ତଦନ୍ତ କରିବା ପାଇଁ ଏସଡିପିଓ ଆଜି ପଚାରିଛନ୍ତି। ଓଟିଭି ଏମଡି ଯୋଉ ଜାଗିମଗତ ପଣ୍ଡା ଅଛନ୍ତି, ତାଙ୍କ ବାପା ରଣଧୀର ସିଂ, ତାଙ୍କୁ ଯେହେତୁ ତାଙ୍କ ନାଁରେ ମାମଲା ରୁଜୁ କରାଯାଇ ତାଙ୍କୁ ପଚରାଉଚରା କରିବା ପାଇଁ ପୁଣି ଆଜି ପ୍ରବେଶ କରିଛି। ଗତକାଲି ସେ ପୋଲିସକୁ ସହଯୋଗ କରିନଥିଲେ, ସେଥିପାଇଁ ନିରାଶ ହୋଇ ପୋଲିସ ଫେରିଥିଲେ। ଆମକୁ ସୂଚନା ଦେଇଥିଲେ ଆଜି 11ଟା ବେଳ ସମୟ ଦିଆଯାଇଛି, ଲଟକା ମଧ୍ୟ ଜାରି କରିଥିଲେ। ସେଥିପାଇଁ ଆଜି ପଚରାଉଚରା କରିବା ପାଇଁ ଏସଡିପିଓ ସୁଶୀଲ ମିଶ୍ର ଓ ତାଙ୍କ ଟିମ୍ ପ୍ରବେଶ କରିଛି ଷ୍ଟୁଡିଓ ଭିତରକୁ, ପଚରାଉଚରା ମଧ୍ୟ କରିବ। ଯଦି ମୁଖ୍ୟ ପ୍ରସଙ୍ଗ କଥା କହିବା, କାଲି ରଣଧୀର ସିଂ ତାଙ୍କୁ ସହଯୋଗ କରିନଥିଲେ ଆଉ ଷ୍ଟୁଡିଓ ମଧ୍ୟ ବି ଆସିନଥିଲେ। ସେଥିପାଇଁ ଆଜି ଦେଖିବାର ଅପେକ୍ଷା ରହିଛି ଯେ ସୁଶୀଲ ମିଶ୍ର ଯୋଉ ଯାଇଛନ୍ତି, ଏସଡିପିଓ ଏସ୍ଆଇଟି ଟିମ୍ର ମୁଖ୍ୟ ଯାଇଛନ୍ତି, ତାଙ୍କ ଟିମ୍ ଯାଇଛି, ଅପେକ୍ଷା ରହିଛି ରଣଧୀର ସିଂ ଅଛନ୍ତି କି ଷ୍ଟୁଡିଓରେ କି ନାହାନ୍ତି, ସେ ସହଯୋଗ କରୁଛନ୍ତି ନାହିଁ, ତାକୁ ହିଁ ଅପେକ୍ଷା କରିବାକୁ ପଡିବ। ନିଶ୍ଚୟ ବର୍ତ୍ତମାନ ପ୍ରବେଶ କରିଛନ୍ତି, ଅପେକ୍ଷା ରହିଛି ତଦନ୍ତ କଣ କରାଯିବ, ତଦନ୍ତର ଡକୁମେଣ୍ଟେସନ କଣ କରାଯିବ, ନଥିପତ୍ର କଣ ଦେଖାଯିବ।
ସେ ବାବଦରେ ବର୍ତ୍ତମାନ କଣ ଆପଣଙ୍କୁ ପ୍ରତିକ୍ରିୟା, ସ୍ଥାନୀୟ ଅଞ୍ଚଳରେ କଣ ପ୍ରତିକ୍ରିୟା ମିଳୁଛି ଏବଂ ଅନ୍ୟପଟେ ଷ୍ଟୁଡିଓ ଭିତରେ କର୍ମଚାରୀ ମଧ୍ୟ ଏ ବାବଦରେ ଅବଗତ କରିଥିବେ? ରଣଧୀର ସିଂ ଗତକାଲି ସହଯୋଗ କରିନଥିଲେ, ଆଜି ତ କରିବେ ଏ ଆଶା ରଖାଯାଇପାରେ। ପୋଲିସ ବର୍ତ୍ତମାନ ପହଞ୍ଚିବା ପରେ କଣ କରୁଛି?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଗତକାଲି ଏସଡିପିଓ ତାଙ୍କ ଟିମ୍ ଭିତରେ ପ୍ରବେଶ କରିଥିଲା ପଚରାଉଚରା କରିବା ପାଇଁ, ତଦନ୍ତକୁ ଜୋରଦାର କରିବା ପାଇଁ। ଯଦି କହିବା ଯୋଉ ପ୍ରୋଜେକ୍ଟର ଇନଚାର୍ଜ ଅଛନ୍ତି ଅନୁରୋଧ ପଣ୍ଡା, ତାଙ୍କୁ ମଧ୍ୟ ବି ଯୋଗାଯୋଗ କରିଥିଲେ, ସେ ବି ସହଯୋଗ କରିନଥିଲେ। ତାଙ୍କ ଯୋଉ ଜଗି ମଣ୍ଡପ ତାଙ୍କ ଭାଇ ସିଏ ବି ଆସିନଥିଲେ। ନିଶ୍ଚୟ ତାଙ୍କୁ ଓଟିଭି ଯୋଉ ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି ତାଙ୍କୁ ନୋଟିସ ମଧ୍ୟ ଦେଇଥିଲେ, ବାହାରେ ଲଟକା ମଧ୍ୟ ଜାରି କରିଥିଲେ। ଯାହା ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଥିଲା, ଦୁଇଟି ଅନୁସୂଚିତ ଜାତି ଓ ଜାତି ପକ୍ଷରୁ ଏତଲା ଦିଆଯାଇଛି, ସିଏ ବି ଆଶା ରଖିଛନ୍ତି ତାଙ୍କୁ ନ୍ୟାୟ କେବେ ମିଳିବ, ସେଥି ଅପେକ୍ଷା ରହିଥିବା ବେଳେ ଦୁଇଟି ମାମଲା ରୁଜୁ କରିକି ପୋଲିସ ତଦନ୍ତ କରୁଛି। ନିଶ୍ଚୟ ଓଟିଭି କର୍ମଚାରୀ ଯୋଉ କହନ୍ତି ଯୋଉ ଭିତରେ ଷ୍ଟୁଡିଓ ଭିତରେ ଅଛନ୍ତି ତାକୁ ମଧ୍ୟ ବି ପଚରା ଉଚରା କାଲି କରାଯାଇଛି। ଆଉ ସେମାନେ ବି ଅପେକ୍ଷା ରହିଛନ୍ତି ଯାହା ନାଁରେ ମାମଲା ରୁଜୁ କରାଯାଇଛି, ରଣଧୀର ସିଂ କୁହନ୍ତୁ, ପ୍ରୋଜେକ୍ଟ ଇନଚାର୍ଜ ଅନୁରୁଦ୍ଧ ପଣ୍ଡା କୁହନ୍ତୁ ଓ ତାଙ୍କ ଭାଇଙ୍କ ନାଁରେ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କ ଭାଇଙ୍କ ନାଁରେ ନିଶ୍ଚୟ ତାଙ୍କୁ ପଚରାଉଚରା କରି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ରଣଧୀର ସିଂ ଜଣେ ବରିଷ୍ଠ ନାଗରିକ, ପୋଲିସ ତାଙ୍କୁ ନିକଟକୁ ଆସିକି ପଚରାଉଚରା କରିବ, ଯାହା ଆମର ଆଇନ ରହିଛି। ସେଥିପାଇଁ ପୁଣି ଆଜି ସମୟ ଦେଇଥିଲା 11ଟା ସମୟରେ ଆଜି ପ୍ରବେଶ କରିଛି, ଜିଲ୍ଲା ପୋଲିସର ଟିମ୍ ପ୍ରବେଶ କରିଛି ପଚରାଉଚରା କରିବା ପାଇଁ। ଆମେ ଆଶା କରିବା ନିଶ୍ଚୟ ସହଯୋଗ କରିବ। ସ୍ଥାନୀୟ ବାସିନ୍ଦା ବି ଅପେକ୍ଷା କରିଛନ୍ତି ସହଯୋଗ କରିବା ପାଖରେ। ଯଦି ସହଯୋଗ ନ କରନ୍ତି ପରବର୍ତ୍ତୀ ପଦକ୍ଷେପ ପୋଲିସର କଣ ରହିବ, ନିଶ୍ଚୟ ତଦନ୍ତ ସରିଲା ପରେ ଷ୍ଟୁଡିଓ ଭିତରୁ ବାହାର କରିସାରିଲା ପରେ ସୁଶୀଲ ମିଶ୍ର ଆମକୁ ସୂଚନା ଦେବେ, ତାକୁ ବି ଅପେକ୍ଷା କରୁଛୁ। ଆଉ ସହଯୋଗର ବି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା କୁହନ୍ତୁ।
ନିହାତି ଭାବରେ ବର୍ତ୍ତମାନ ଆମେ ଏ ନଜର ରଖିବା ମଧ୍ୟ ଯେ ଆଜି ସହଯୋଗ କରୁଛନ୍ତି ନା ରଣଧୀର ସିଂ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଥିଲେ ସାରୁ ସ୍ଥାନରୁ।